ନମସ୍କାର, ଆଜି ମୁଁ ସଙ୍ଗେ ସଙ୍ଗେ ହେଇଯାଉଥିବା ସାଗୁ ଉପମା ନେଇକି ଆସିଛି, ଯାହାକୁ ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି ରହିବ। ଆକୁ ଆପଣ ଯେକୌଣସି ଟାଇମ୍ରେ ବନେଇକି ଖାଇପାରିବେ। ଆଉ ଏଇ ଉପମାଟିକୁ ମୁଁ ବିନା ପିଆଜ ରସୁଣରେ କରିଛି। ଆକୁ ଆପଣ ସାଧା ବାରରେ ମଧ୍ୟ ବନେଇକି ଖାଇପାରିବେ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଶାଗୁଦାନା ଉପମା। କିନ୍ତୁ ତା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଏଥିପାଇଁ ମୁଁ ପ୍ରଥମେ ଗୋଟେ କପ୍ ଶାଗୁଦାନାକୁ ଗୋଟେ ଘଣ୍ଟା ହେବ ବତୁରେଇକି ରଖିଥିଲି। ଏଠି ମୁଁ 200 ଗ୍ରାମର ଶାଗୁଦାନାକୁ ନେଇକି ଉପମା ବନେଇବି। ତ ଶାଗୁଦାନାଟି ଗୋଟେ ଘଣ୍ଟା ବତୁରି ଯାଇଛି। ତାପରେ ଆକୁ ଗୋଟେ ଜାଗାକୁ ଏମିତି ଛାଣି ଦେଇଛି। ଆକୁ ଏମିତି ଗୋଟେ ଛଣାରେ ଛାଣି କରି ରଖିଛି, ଯେମିତିକି ପାଣି ଗୁଡ଼ିକ ନିଗିଡ଼ି ଯିବ। ଏପଟେ ଗ୍ୟାସ୍ରେ ଗୋଟେ କରେଇ ବସାଇ ଦେଇଛି। ଏଥିରେ ତେଲ 2-3 ଚାମଚ ଦେଇଦେଉଛି। ମୁଁ ଏଠି ରିଫାଇନ୍ ତେଲ ଦେଇଛି। ତ ତେଲ ତାତିଗଲା ପରେ ମୁଁ ବାଦାମର ମଞ୍ଜିକୁ କିଛି ଏଠି ଦେଇଦେଉଛି। ତାପରେ ଆକୁ ଟିକେ ଫ୍ରାଏ କରିଦେଉଛି। ତ ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ ବାଦାମର ମଞ୍ଜିକୁ ଲାଲ ହେବା ଯାଏ ଫ୍ରାଏ କରିଦେଇଛି। ତ ଚିନା ବାଦାମର ମଞ୍ଜିଟି ଭାଜି ହେଇଗଲା ପରେ ଆକୁ ଗୋଟେ ଜାଗାକୁ କାଢ଼ିକି ରଖିଦେଇଛି। ଏବେ ସେଇ ତେଲରେ ଅଧା ଚାମଚ ଜିରା ଫୁଟେଇ ଦେଇଛି ଆଉ ଗୋଟେ ଚାମଚ ବୁଟ ଡାଲିକୁ ଦେଇଦେଉଛି। ଆକୁ ଟିକେ ଏମିତି ଚଲେଇ ଦେଉଛି। ଏଠି ମୁଁ 2ରୁ 3ଟି କଞ୍ଚା ଲଙ୍କାକୁ ଏମିତି ସରୁ ସରୁ କରିକି କାଟିକି ରଖିଛି, ଦେଇଦେଉଛି। ଆପଣ ଯେତିକି ରାଗ ଖାଇବେ, ସେଇ ଅନୁସାରେ ଲଙ୍କା ଦେଇପାରିବେ। ତାପରେ ଏଥିରେ ଭୃସଙ୍ଗ ପତ୍ର କିଛି ଦେଇଦେଉଛି। ତାପରେ ଆକୁ ଏମିତି ଚଲେଇ ଦେଉଛି। ତାପରେ ଅଦା କିଛି କୋରିକି ରଖିଛି, ଏଥିରେ ଦେଇଦେଉଛି। ଅଦାକୁ ଦେଇସାରିଲା ପରେ ଆକୁ ଟିକେ ଏମିତି ଚଲେଇ ଦେଇଛି। ତ ଗ୍ୟାସଟିକୁ ସିମ୍ କରିକି କିଛି ସମୟ ଆକୁ ଏମିତି ଚଲେଇ ଦେଇଛି। ତାପରେ ଏପଟେ ମୁଁ ଗୋଟେ ଗିନା ଆଳୁକୁ ଚୁନ ଚୁନ କରିକି କାଟିକି ରଖିଥିଲି, ଦେଇଦେଇଛି। ଆଳୁର ଚୋପାକୁ ଛଡ଼େଇ ଦେଇଛି ଆଉ ଗୋଟେ ଗିନା ଗାଜରକୁ ମଧ୍ୟ ଦେଇଦେଇଛି। ତାପରେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ତାପରେ ଆକୁ ଟିକେ ଏମିତି ଚଲେଇ ଦେଉଛି। ମୁଁ ଏଠି ଗାଜର ଆଉ ଆଳୁ ନେଇଛି। ଆପଣଙ୍କ ପାଖରେ ଯଦି ଗ୍ରୀନ୍ ମଟର ଚଣା ଅଛି, ବିଟରୁଟ୍ ଅଛି, ତାକୁ ମଧ୍ୟ ନେଇପାରିବେ। ପସନ୍ଦ ଅନୁସାରେ ପରିବା ନେଇପାରିବେ। କଭର୍ କରିକି ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଉଛି। ତ ଅଳ୍ପ ସିଝିଗଲା ପରେ ଏଥିରେ ମୁଁ ଟମାଟର ଦେବି। ଆକୁ ଟିକେ ଏମିତି ଚଲେଇ ଦେଇଛି। ତ ଗୋଟେ ଟମାଟରକୁ ଚୁନ ଚୁନ କରିକି କାଟିକି ରଖିଥିଲି, ଏଥିରେ ଦେଇଦେଉଛି। ଗୋଟେ ବଡ଼ ସାଇଜ୍ର ଟମାଟର ଏଥିରେ ଦେଇଛି। ତାପରେ ଏଥିରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି। ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ, ଅଧା ଚାମଚରୁ କମ୍ ଲଙ୍କା ଗୁଣ୍ଡ ଦେଇଦେଇଛି। ଆକୁ ଟିକେ ଏମିତି ଚଲେଇ ଦେଉଛି। କଭର୍ କରିକି ଆଉ ଟିକେ ସିଝିବା ପାଇଁ ଢଙ୍କେଇ ଦେଉଛି। ତ ଏଠି ମୋର ପରିବା ଗୁଡ଼ିକ ସିଝି ଆସିଲାଣି। ତାପରେ ଆକୁ ଏମିତି ଟିକେ ଚଲେଇ ଦେଉଛି। ତ ପରିବା ଗୁଡ଼ିକ ସିଝିଲା କି ନାହିଁ, ମୁଁ ଟିକେ ଚେକ୍ କରିଦେଉଛି। ତ ପରିବା ମୋର ଏଠି ସିଝିଗଲାଣି। ଟିକେ ଆକୁ ଏମିତି ଚଲେଇ ଦେଉଛି। ତ ଗ୍ୟାସଟିକୁ ସିମ୍ କରିଛି, ଅଳ୍ପ ସମୟ ପାଇଁ ଆକୁ ଏମିତି ଚଲେଇ ଦେଉଛି। ତ ଶାଗୁଦାନାକୁ ଯେଉଁ ପାଣି ନିଗିଡ଼ିବା ପର୍ଯ୍ୟନ୍ତ ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ପାଣିଟି ବଢ଼ିଆ ଭାବରେ ନିଗିଡ଼ି ଯାଇଛି। ତାପରେ ଫ୍ରାଏ କରିକି ରଖିଥିବା ବାଦାମର ମଞ୍ଜିକୁ ଏଥିରେ ଦେଇଦେଉଛି। ଆକୁ ଏମିତି ଗୋଳେଇ ଦେଉଛି। ତ ଶାଗୁଦାନାର ଉପମାଟିକୁ ଏମିତି ପ୍ରୋସେସ୍ରେ କଲେ ଉପମାଟି ପୁରା ଝୁଣୁଝୁଣୁ ହେଇକି ରହିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ପରିବା ସହିତ ଆକୁ ଏମିତି ଗୋଳେଇ ଦେଇଛି। ଆକୁ ଏମିତି ଗୋଳେଇ ସାରିଲା ପରେ ଗୋଟେ ଚାମଚ ଗୁଆ ଘିଅ ୟା ଉପରେ ଦେଇଦେଇଛି। ଆପଣଙ୍କୁ ଯଦି ପସନ୍ଦ, ତାହେଲେ ଗୁଆ ଘିଅ ଦେବେ, ନହେଲେ ସ୍କିପ୍ କରିପାରିବେ। କିନ୍ତୁ ଦେଇକରି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତାପରେ ଆକୁ ଏମିତି ଟିକେ ଗୋଳେଇ ଦେଉଛି। ତାପରେ ଆକୁ ମୁଁ କଭର୍ କରିଦେବି। କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ସିମ୍ରେ ରଖିଦେବି, ଯେମିତିକି ଶାଗୁଦାନାଟି ଭିତରୁ ଟିକେ ସିଝିଯିବ। 2 ମିନିଟ୍ ପରେ ଆର କଭର୍ଟିକୁ ଖୋଲି ଦେଉଛି। ଏଠି ମୋର ଶାଗୁଦାନା ଉପମାଟି ରେଡ଼ି ହେଇଗଲାଣି ଆଉ ଗୋଟି ଗୋଟି ହେଇକରି ରହିଛି। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ଆକୁ ଟିକେ ଏମିତି ଓଲଟ ପାଲଟ କରିଦେଉଛି। ତ ଏଠି ମୋର ଶାଗୁଦାନାଟି ସିଝି ଯାଇଛି ଆଉ ଗୋଟି ଗୋଟି ହେଇକରି ରହିଛି। ୟା ଉପରେ କିଛି ଧନିଆ ପତ୍ରକୁ ଦେଇଦେବି। ଏମିତି ହିଁ ଉପମା କରିକି ଆପଣ ଛୁଆଠାରୁ ବଡ଼ ଯାଏ ସମସ୍ତେ ଖାଇପାରିବେ। ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଆଉ ଯେକୌଣସି ଟାଇମ୍ରେ ଆକୁ ଆପଣ ଏମିତି ବନେଇ ପାରିବେ। ସକାଳର ବ୍ରେକଫାଷ୍ଟରେ ଆପଣ ଏମିତି ଶାଗୁଦାନାର ଉପମାଟି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଖାଲି ଆକୁ ଏମିତି ହିଁ ଖାଇ ହେଇଯିବ, ଆ ପାଇଁ କିଛି ବି ଆବଶ୍ୟକ ପଡ଼ିବ ନାହିଁ। ତ ମୋ ପ୍ରୋସେସ୍ରେ ଏମିତି ଉପମାଟିକୁ ଘରେ ନିଶ୍ଚିତ ବନାନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ।